ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ରାଶିଫଳ 16 ଜୁନ୍ 2020 ମଙ୍ଗଳବାର। ଆଜିର ତିଥି ଓ ନକ୍ଷତ୍ର ଦଶମୀ ପ୍ରାତଃ ଘଣ୍ଟିକା 5ଟା 43 ମିନିଟ୍ ପର୍ଯ୍ୟନ୍ତ, ଅଶ୍ୱିନୀ 60 ଅହୋରାତ୍ର, ମେଷଚନ୍ଦ୍ର ଅହୋରାତ୍ର, ସୂର୍ଯ୍ୟ ଉଦୟ 5ଟା 9 ମିନିଟ୍, ସୂର୍ଯ୍ୟାସ୍ତ 6ଟା 26 ମିନିଟ୍, ଘାତବାର ମକର ରାଶିର ଘାତବାର, ଘାତଚନ୍ଦ୍ର ବିଛା ରାଶିର ଘାତଚନ୍ଦ୍ର। ଖରାପ ସମୟ ଓ ଭଲ ସମୟ ବାର ବେଳା କାଳବେଳା ଦିବା 8ଟା 29ରୁ ଦିବା 11ଟା 48 ମଧ୍ୟ, ଅମୃତ ବେଳା ପ୍ରାତଃ 6ଟା 3 ମଧ୍ୟେ, ଦିବା 6ଟା 56ରୁ ଦିବା 9ଟା 35 ମିନିଟ୍ ମଧ୍ୟେ, ଦିବା 12ଟା 15ରୁ ଦିବା 3ଟା 47 ମିନିଟ୍ ମଧ୍ୟେ, ରାତ୍ର 7ଟା 52 ମିନିଟ୍ରୁ 9ଟା 18 ମିନିଟ୍ ମଧ୍ୟେ, ରାତ୍ର 12ଟା 53ରୁ ରାତ୍ର 2ଟା 18 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରାତ୍ର 10ଟା 44ରୁ ରାତ୍ର 11ଟା 27 ମିନିଟ୍ ମଧ୍ୟେ। ଆଜିର ସମ୍ପୂର୍ଣ୍ଣ ରାଶିର ରାଶିଫଳ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ରହିଛି। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଅଧିକ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆଜି ଆପଣଙ୍କର ଦୂର ହେବ। ଯଦି ଆପଣ ସାମରିକ, ପ୍ରତିରକ୍ଷା, ପ୍ରଯୁକ୍ତିବିଦ୍ୟା ଏବଂ କଳା କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ଭଲ ସଫଳତା ହାସଲ ହେବ। ଯଦି ଆପଣ କ୍ରୀଡ଼ା କିମ୍ବା ଯେକୌଣସି ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣ ଦେଇଥିବା କିଛି ସାକ୍ଷାତକାରରେ ଆପଣଙ୍କୁ ଅତ୍ୟନ୍ତ ସଫଳତା ମିଳିବ। ଆଜି ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ପ୍ରେମ ସମ୍ପର୍କରେ ସମସ୍ୟା ଦେଖାଦେବ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣ ଭଲ ଲାଭବାନ ହେବେ। ପରିବାରରେ ସୁଖ ବଢ଼ିବ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣ ଅଶାନ୍ତି ରହିବେ। ଆଜି ଆପଣଙ୍କ ପରିବାରରେ ସମୃଦ୍ଧି ବଢ଼ିବ। ଆଜି ଆପଣ କିଛି ମୂଲ୍ୟବାନ ଦ୍ରବ୍ୟ କିଣିପାରନ୍ତି। ଯଦି ଆପଣ କୌଣସି ବୈଦେଶିକ ବାଣିଜ୍ୟ ସହିତ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କୁ ବହୁତ ଭଲ ଲାଭ ମିଳିପାରେ। ଆଜି ଆପଣ ଆପଣଙ୍କ ବ୍ୟବସାୟରେ ଆଶାଠାରୁ ଅଧିକ ସଫଳ ହେବେ। ବୃତ୍ତିଗତ କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ଅସୁବିଧା ହୋଇପାରେ, କିନ୍ତୁ ଆପଣ ଆପଣଙ୍କର ଲକ୍ଷ୍ୟରେ ପହଞ୍ଚିବାରେ ସମର୍ଥ ହେବେ। ଆଜି ଆପଣଙ୍କ ପାଇଁ ପ୍ରେମ ଜୀବନରେ କିଛି ଅସୁବିଧା ହୋଇପାରେ। ଆଜି ପ୍ରେମ ବ୍ୟକ୍ତ କରିବା ପାଇଁ ଉପଯୁକ୍ତ ଦିନ ନୁହେଁ, କିନ୍ତୁ ଆଜି ଆପଣଙ୍କୁ ଆପଣଙ୍କର ଚେଷ୍ଟା ଜାରି ରଖିବା ଉଚିତ। ଆଜି ଆପଣଙ୍କର ଭ୍ରମଣର ଯୋଗ ରହିଛି। ଆଜି ଆପଣ ଯେକୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କ ପାଇଁ ଯେକୌଣସି ସ୍ଥାନକୁ ଯାତ୍ରା କରିବା ଶୁଭ ଅଛି। ଆଜି ଆପଣ ନିଜର ଜୀବନଶୈଳୀକୁ କିଛି ନୂଆ ସ୍ତରକୁ ନେଇପାରନ୍ତି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣ ନିଜକୁ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଓ ସାହସୀ ଅନୁଭବ କରିବେ। ପୂର୍ବରୁ ଥିବା ପ୍ରାୟ ସ୍ୱାସ୍ଥ୍ୟ ସମସ୍ୟା ଆଜି ଆପଣଙ୍କର ଦୂର ହେବ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣ ଭଲ ଲାଭବାନ ହେବେ। ନିଜର ବୃତ୍ତିଗତ କ୍ଷେତ୍ରରେ ଆଜି ଆପଣଙ୍କର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଆଜି ଆପଣଙ୍କ ପ୍ରେମ ଜୀବନରେ ସାଥୀଙ୍କ ସହିତ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ କଟେଇ ପାରନ୍ତି। ଆଜି ଆପଣଙ୍କର ପେନ୍ସନ୍ ଜଡ଼ିତ କିଛି ସମସ୍ୟା ହୋଇପାରେ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କ ପ୍ରେମ ଜୀବନରେ ସାଥୀଙ୍କ ସହିତ ପ୍ରତିକ୍ରିୟାର ଅଭାବ ହେତୁ ଆପଣ ନିଜକୁ ଏକୁଟିଆ ଅନୁଭବ କରିବେ। କିନ୍ତୁ ଆଜି ଆପଣଙ୍କୁ ଆପଣଙ୍କର ସାଙ୍ଗସାଥି ଓ ପ୍ରିୟଜନଙ୍କ ଠାରୁ ଯଥେଷ୍ଟ ସମର୍ଥନ ମିଳିବ। ଆଜି ଆପଣଙ୍କର ବ୍ୟବସାୟରେ ଭଲ ସଫଳତା ମିଳିବ। ଆଜି ଆପଣଙ୍କର ବୃତ୍ତିଗତ କ୍ଷେତ୍ରରେ ଆପଣ ନିଜର କର୍ମଚାରୀମାନଙ୍କୁ ସେମାନଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ଉତ୍ସାହିତ କରିବେ। ଆଜି ଆପଣଙ୍କୁ ଆଇନଗତ କ୍ଷେତ୍ରରେ ଥିବା କିଛି ବିବାଦକୁ ଆଜି ଆପଣ ସମାଧାନ କରିବାରେ ସଫଳ ହେବେ। ଆଜି ଆପଣଙ୍କୁ ଆପଣଙ୍କ ବ୍ୟକ୍ତିଗତ ଜୀବନ ପାଇଁ ଆପଣଙ୍କୁ ଅଧିକ ସମୟ ଦେବାକୁ ପଡ଼ିବ। ସିଂହ ରାଶି, ଆଜି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ କିଛି କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିପାରେ। ଆଜି ଆପଣ ଆପଣଙ୍କର ପରିବାର ପାଇଁ କିଛି ବିଳାସପୂର୍ଣ୍ଣ ସାମଗ୍ରୀ ଆଣିପାରନ୍ତି। ପାରିବାରିକ ଜୀବନ ଆନନ୍ଦମୟ ହେବ। ଆଜି ଆପଣଙ୍କର ପ୍ରାୟ ସବୁ କ୍ଷେତ୍ରରେ ଅଗ୍ରଗତି ହେବ। ବ୍ୟବସାୟ କିମ୍ବା ଆପଣଙ୍କର ବୃତ୍ତିଗତ କାର୍ଯ୍ୟରେ ଆପଣଙ୍କୁ ଆଜି ଭଲ ସଫଳତା ମିଳିବ। ଆଜି ଆପଣ ଆପଣଙ୍କର ପିଲାଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ପାଇଁ ଖୁସି ହୋଇପାରନ୍ତି। ଆଜି କିନ୍ତୁ ଆପଣଙ୍କୁ ଆପଣଙ୍କର ଆର୍ଥିକ ସ୍ଥିତିକୁ ଅଧିକ ମଜବୁତ କରିବା ପାଇଁ କିଛି କଷ୍ଟକର ହୋଇପାରେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ଆଜି ଆପଣ ନିଜକୁ ଅଧିକ ଅସୁସ୍ଥ ମନେ କରିବେ। ଆଜି ଆପଣଙ୍କୁ ଆପଣଙ୍କର ବ୍ୟବସାୟରେ ଅଧିକ ସଫଳତା ମିଳିବ। ଆଜି ଆପଣଙ୍କୁ ଆପଣଙ୍କର ବୃତ୍ତିଗତ କାର୍ଯ୍ୟରେ କିଛି ରୋମାଞ୍ଚକ ଘଟଣା ଘଟିପାରେ। ଆଜି ଆପଣଙ୍କୁ ଆପଣଙ୍କର ସହକର୍ମୀ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ଆଜି ଆପଣ କେହି ଜଣେ ଅତିଥିଙ୍କ ପାଇଁ ନିଜର ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆଜି ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ କିଛି ହାସଲ କରିବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହୋଇପାରେ। ଯଦି ଆପଣ ସାମାଜିକ କିମ୍ବା ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କ ପ୍ରୟାସ ଆପଣଙ୍କୁ ସଫଳ କରିବ। ଆଜି ଆପଣ କିଛି ତୀର୍ଥସ୍ଥାନ ବୁଲିବାକୁ ଯିବା ପାଇଁ ଆପଣ ଆପଣଙ୍କର ସାଙ୍ଗସାଥି କିମ୍ବା ପରିବାରର ସଦସ୍ୟଙ୍କ ସହିତ ଯୋଜନା କରିପାରନ୍ତି। ଆଜି ଆପଣଙ୍କୁ ଜଣେ ବୟସ୍କ ବ୍ୟକ୍ତିଙ୍କ ଠାରୁ ଆଶାଠାରୁ ଅଧିକ ସମର୍ଥନ ମିଳିପାରେ। ଆଜି ଆପଣଙ୍କର ବ୍ୟବସାୟରେ ଭଲ ଲାଭବାନ ହେବେ। ବୃତ୍ତିଗତ କାର୍ଯ୍ୟରେ ଆପଣ ନିଜର ଲକ୍ଷ୍ୟକୁ ଅତି ସହଜରେ ହାସଲ କରିବେ। ପ୍ରେମ ଜୀବନରେ ଆଜି ଆପଣଙ୍କୁ ସାଥୀଙ୍କ ତରଫରୁ କିଛି ଅସୁବିଧା ଦେଖାଦେଇପାରେ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହେବ। ଆଜି ଆପଣ ବହୁତ ଦିନ ପରେ ଆପଣଙ୍କର ସାଙ୍ଗସାଥୀଙ୍କ ସହିତ କିଛି ଭଲ ସମୟ କାଟିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବ। ଯଦି ଆପଣ ଆଜି କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଭଲ ଫଳାଫଳ ମିଳିବ। ଆଜି ଆପଣଙ୍କ ଦକ୍ଷତା ଓ ଆପଣଙ୍କର କାର୍ଯ୍ୟ ପାଇଁ ଆପଣଙ୍କୁ ଆଜି ପୁରସ୍କୃତ ମଧ୍ୟ କରାଯାଇପାରେ। ଆଜି ଆପଣଙ୍କ ପାଇଁ ଭ୍ରମଣର ଯୋଗ ମଧ୍ୟ ଅଛି। ଆଜି ଆପଣଙ୍କୁ ହଠାତ୍ ବୁଲିବାକୁ ଯିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିପାରେ। ଆଜି ଆପଣଙ୍କର କିଛି ଆଇନଗତ ସମସ୍ୟା ଦୂର ହେବ। ଆଜି ଆପଣଙ୍କର ପ୍ରେମ ଜୀବନରେ କିଛି ଅସୁବିଧା ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟ ପାଇଁ ଦିନଟି ସାମାନ୍ୟ ରହିବ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ ଶ୍ୱାସଜନିତ କିଛି ସମସ୍ୟା ଆସିବ। ଆଜି ଆପଣଙ୍କୁ ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାରର ସୁଯୋଗ ମିଳିପାରେ। ପୂର୍ବରୁ କରିଥିବା କିଛି ଯୋଜନା ଆଜି ଆପଣଙ୍କର ଫଳପ୍ରଦ ହେବ। ଆଜି ଆପଣ ଦିନସାରା ପୂର୍ବରୁ କରିଥିବା କିଛି ଯୋଜନା ପାଇଁ ବ୍ୟସ୍ତ ରହିବେ। ଆଜି ଆପଣଙ୍କ ବ୍ୟସ୍ତବହୁଳ ସମୟ ମଧ୍ୟରେ ନିଜ ସାଥୀଙ୍କ ପାଇଁ ସମୟ ବାହାର କରି ସାଥୀଙ୍କ ସହିତ କିଛି ସମୟ କାଟିପାରନ୍ତି। ଆଜି ଆପଣ ଆପଣଙ୍କର କିଛି ମୂଲ୍ୟବାନ ଜିନିଷକୁ ହରାଇ ପାରନ୍ତି। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ଆଜି ଆପଣ ଦିନସାରା ବୃଥା ଭ୍ରମଣରେ ସମୟ କାଟିବେ। ଯଦି ଆପଣ ଉତ୍ପାଦନ ଓ ବିକ୍ରୟ କ୍ଷେତ୍ରରେ ଅଛନ୍ତି, ତେବେ ଏହି କ୍ଷେତ୍ରରେ ଆଜି ଆପଣ ଆପଣଙ୍କ ସହକର୍ମୀଙ୍କ ସହିତ କାଟିପାରନ୍ତି। ଆଜି ଆପଣ କିଛି ଦୂର ସ୍ଥାନକୁ ଯିବାର ମଧ୍ୟ ଯୋଜନା କରିପାରନ୍ତି। ଆଜି ଆପଣ ଆପଣଙ୍କର ଯାତ୍ରା କରିବା ସମୟରେ ଆପଣଙ୍କର କିଛି ଘନିଷ୍ଠ ସମ୍ପର୍କୀୟଙ୍କ ସହିତ ମଧ୍ୟ ଦେଖା ହୋଇପାରେ। ଆଜି ଆପଣ ଆପଣଙ୍କର ପ୍ରେମ ଜୀବନରେ ସାଥୀଙ୍କୁ କିଛି ଉପହାର ଦେଇପାରନ୍ତି। ଆଜି ଦିନଟି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ସାବଧାନ ହେବା ଉଚିତ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ପ୍ରକାରର ସୁଯୋଗ ମିଳିପାରେ। ଆଜି ଆପଣ ପ୍ରାୟ କାର୍ଯ୍ୟରେ ସଫଳତା ହାସଲ କରିବେ। ଆଜି ଆପଣଙ୍କର ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଏକ ଆନନ୍ଦମୟ ଦିନ ହୋଇପାରେ। ଆଜି ଆପଣ ମାତୃସୁଖକୁ ଅନୁଭବ କରିବେ। ଆଜି ଆପଣ କିଛି ଧାର୍ମିକ ସମାରୋହରେ ଯୋଗ ଦେଇପାରନ୍ତି, କିନ୍ତୁ କୌଣସି କାରଣ ପାଇଁ ଏହି ସମାରୋହ ଡେରିରେ ଆରମ୍ଭ ହୋଇପାରେ। ଛାତ୍ରଛାତ୍ରୀମାନେ ନିଜର ପ୍ରୟାସରେ ଆଜି ସମସ୍ତଙ୍କଠାରୁ ଆଗରେ ରହିବେ। ପ୍ରେମ ଜୀବନରେ ଆଜି ଆପଣ ସାଥୀଙ୍କ ସହିତ କିଛି ମଧୁର ମୁହୂର୍ତ୍ତ କଟେଇ ପାରନ୍ତି। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଆଜି ଦିନଟି ଆପଣଙ୍କ ପରିବାରରେ ଏକ ଆନନ୍ଦମୟ ଦିନ ହୋଇପାରେ। ଆଜି ଆପଣ ନିଜକୁ ଅଧିକ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ଆଜି ଆପଣ ଆପଣଙ୍କର ବୃତ୍ତିଗତ କ୍ଷେତ୍ରରେ ଆପଣ କିଛି ନୂଆ ନିଷ୍ପତ୍ତି ନେଇପାରନ୍ତି। ବ୍ୟବସାୟରେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବା ସହିତ ଆଜି ଆପଣ ଆପଣଙ୍କର ବ୍ୟବସାୟର ଉନ୍ନତି ପାଇଁ କିଛି ନୂଆ ନୂଆ ଯୋଜନା ମଧ୍ୟ କରିପାରନ୍ତି। ଆଜି ଆପଣଙ୍କର ବୈବାହିକ ଜୀବନରେ ଥିବା କିଛି ବିବାଦକୁ ଆଜି ଆପଣ ସମାଧାନ କରିବେ। ଆଜି ଆପଣଙ୍କୁ ନିଜର ଆର୍ଥିକ ସ୍ଥିତିକୁ ଅଧିକ ମଜବୁତ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।